ବାର୍ଦ୍ଧକ୍ୟ କାରଣରୁ ଆଖିକୁ ଠିକ୍ରେ ଦେଖାଯାଉନଥିଲା। ମୋତିଆ ବିନ୍ଦୁ ବୋଲି କହି ଅପରେସନ କରାଇଦେଲେ ଡାକ୍ତର। ହେଲେ ଭଲ ହେବା ବଦଳରେ ଆଉ ଆଖିକୁ କିଛି ଦିଶିଲାନି। ଦୁନିଆକୁ ଭଲକି ଦେଖିବା ବଦଳରେ ଦିଶିଲା ସବୁକିଛି ଅନ୍ଧାର। ଏପରି ଘଟଣା ଜଣେ କି ଦୁଇ ଜଣ ନୁହେଁ, ଘଟିଛି 6 ଜଣଙ୍କ କ୍ଷେତ୍ରରେ। ଆଖି ଅପରେସନ କରାଇବା ପରେ ଅନ୍ଧାର ହୋଇଯାଇଛି ସବୁକିଛି।
ଅପରେସନ୍ ହେଇନି, ଅପରେସନ୍ ହେଇ ଆଗରୁ ଟିକେ ଦେଖା ହେଉଥିଲା। ଅପରେସନ୍ ହେଇସାରିଲା ପରେ ଆଉ ସୁଦୁ ଦିଶୁନି। ଏଇ ଆଖିଟା, ଡାହାଣ ଆଖିଟା ସୁଦୁ ଦିଶୁନି। ଏଇ ଭୂମିକାର ଡାକ୍ତର କହୁଛନ୍ତି ହେ ମୋତିଆ ବିନ୍ଦୁ ପାକଳ ହେଇଗଲାଣି, ଅପରେସନ୍ କାହିଁକି କଲ? ମୋର ନହେଲେ କୁଆଡ଼େ ଚାଲି ଯାଇଥାନ୍ତି, କଟକ ବୁରଟ ଯାଇକି ଭଲ ହେଇଥାନ୍ତି।
ଏପରି ଏକ ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲାରୁ। ସହରାଞ୍ଚଳ 16 ନମ୍ବର ଜାତୀୟ ରାଜପଥ ଡାହାଣୀଗଡ଼ିଆ ନିକଟରେ ଥିବା ଏକ ଘରୋଇ ହସ୍ପିଟାଲରେ ଘଟିଛି ଏଭଳି ଘଟଣା। 28ରୁ 30 ତାରିଖ ମଧ୍ୟରେ 6 ଜଣ ବରିଷ୍ଠ ଚକ୍ଷୁ ରୋଗୀଙ୍କ ଅପରେସନ ହୋଇଥିଲା। ହେଲେ ପରେ ଚକ୍ଷୁ ପରୀକ୍ଷା କରିବା ବେଳକୁ ସେ ସମ୍ପୂର୍ଣ୍ଣ ଦୃଷ୍ଟିଶକ୍ତି ହରାଇଥିବା ଜାଣିଥିଲେ, ଯାହାକୁ ନେଇ ଚିକିତ୍ସାଳୟରେ ଉତ୍ତେଜନା ଲାଗି ରହିବା ସହ ଥାନାରେ ଅଭିଯୋଗ କରିଥିଲେ ରୋଗୀ ଓ ସମ୍ପର୍କୀୟ।
30 ତାରିଖ ଅପରେସନ୍ ଭୂମିକାରେ କରେଇଥିଲି। 30 ତାରିଖ ଅପରେସନ୍ ଭୂମିକାରେ କରେଇଥିଲି। ଯେହେତୁ ଆମର କାର୍ଡ଼ ନାହିଁ, ସେମାନେ 3500 ଟଙ୍କା ଲେନ୍ସ ବାବଦରେ ପଇସା ନେଇଥିଲେ, ଆଉ ମେଡ଼ିସିନ ଯାହା ଆମେ ଆମର ନିଜେ କିଣିଥିଲୁ। ଆଉ ତାପରେ ଅପରେସନ୍ କରିକି ଗଲା ପରେ 30 ତାରିଖ ତା ପରଦିନ ଟିକେ ଟିକେ ଦେଖା ହେଉଥିଲା। ଟୋଟାଲି ତା ଆଗରୁ ଛାୟା ଛାୟା ଦେଖା ହେଉଥିଲା, କିନ୍ତୁ ଅପରେସନ୍ ସରିଲା ପରେ ଯଦି ଚେକିଂ ପାଇଁ ଆସିଲୁ 8 ତାରିଖ ଦିନ, ଦେଖିଲା ବେଳକୁ ଟୋଟାଲ୍ ଦେଖା ହେଉନି। ତାପରେ ଡକ୍ଟରଙ୍କୁ ପଚାରିଲୁ ଯେମିତି, ଡକ୍ଟର କହୁଛନ୍ତି ଯେ ତୁମର ଭିଜନ୍ ୱିକ୍ ଅଛି, ତୁମର ରେଟିନା ଶୁଖିଯାଇଛି, ଆଉ ହେବନି। ନା, ତା ଆଗରୁ ମୋତେ କିଛି କହିନଥିଲେ। ମୁଁ ବି ତାଙ୍କୁ ଉଲ୍ଟା କ୍ୱେଶ୍ଚନ୍ କଲି, ଯଦି ରେଟିନା ୱିକ୍ ଅଛି ମୋର ଅପରେସନ୍ କରିବାର ନଥିଲା, ମୋତେ କାହିଁକି ଅପରେସନ୍ କରେଇଲେ ଅନ୍ନେସେସରି? ଏଇଭଳିଆ 7 ଜଣ ଲୋକ ହେଇଛନ୍ତି। ଗୋଟେ 30 ତାରିଖ ଅପରେସନ୍ 56 ଜଣ ଯେଉଁ କରୁଥିଲେ, ସେଇଦିନ 7 ଜଣ ଲୋକ ସେଇଭଳିଆ ପରିସ୍ଥିତି ଫେସ୍ କଲେ।
ଅଭିଯୋଗ ଅନୁସାରେ ରତ୍ନାକର ଜେନା, ସୁଲୋଚନା ନାୟକ, ରତ୍ନାକର ଦାସ ଓ ମେନକା ରାଣୀ ପଣ୍ଡା ପ୍ରମୁଖ 6 ଜଣ ବୟସ୍କା ରୋଗୀ ଅପରେସନ କରାଇଥିଲେ। ହେଲେ ଦୃଷ୍ଟିଶକ୍ତି ହରାଇବା ପରେ ସମ୍ପୃକ୍ତ ଡାକ୍ତରଙ୍କୁ ପ୍ରଶ୍ନ କରିଥିଲେ। ହେଲେ ଏନେଇ କିଛି ପ୍ରତିକ୍ରିୟା ନ ଦେଇ ତରବରିଆ ଭାବେ ସେଠାରୁ ଡାକ୍ତର ଲୁଚି ପଳାଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଉତ୍ତେଜନା ଲାଗି ରହିବା ସହ ରୋଗୀ ଓ ସମ୍ପର୍କୀୟମାନେ ଆଗକୁ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
29 ତାରିଖ ଦିନ ଅପରେସନ୍ ହେଇଛି। ତା ପରଦିନ କହୁଥିଲା ଦେଖା ହେଉନି। ପୁଣି କହିଥିଲେ 5 ତାରିଖ ଆସିବ, ଚେକଅପ୍ ହେବ। 5 ତାରିଖ ଆଇନି, ପରୀକ୍ଷା କଲେ ଯେ ଦେଖା ହେଉନି। କହିଲେ ତାହେଲେ 8 ତାରିଖ ଆସିବ। ଆଜି 8 ତାରିଖ ଆସିବ। ଏଇ ଭୂମିକା ହସ୍ପିଟାଲ, ଘର ଫତେପୁର ପଞ୍ଚାୟତ, ପାଇକପଡ଼ା। ଡାକ୍ତର କାହିଁ ଏପର୍ଯ୍ୟନ୍ତ ଆସିନାହାନ୍ତି? କହୁଛନ୍ତି ଆସିବେ ଆସିବେ, 12ଟା 12:30 ହେଲା, ଗୋଟେ ଆଖି ଦେଖାହେଉନି। ଯେଉଁଟା ଅପରେସନ୍ ହେଇଛି ସେଇଟା ଦେଖାହେଉନି।
ହଁ, ସେ ଅଭିଯୋଗ ଆସିଲା ପରେ ଆମେ ଯାଇଥିଲୁ, ଆମର ଟିମ୍ ଯାଇଥିଲୁ ଇଏ କରିବା ପାଇଁ, ଇନକ୍ୱାରି କରିବା ପାଇଁ। ଆଉ ଆମେ ତାଙ୍କୁ କିଛି ପେପର୍ସ ମାଗିଛୁ, ସେମାନେ ଦେଇଛନ୍ତି। ଇନକ୍ୱାରି ଚାଲିଛି। ଯାହା ଆଇନ ଅନୁସାରେ ଯାହା କରିବା କଥା ଆମେ କରିବୁ ତା ବିଷୟରେ। ସେମାନେ ବର୍ତ୍ତମାନ ହସ୍ପିଟାଲ ବନ୍ଦ କରିଛନ୍ତି। ଆମେ କହିଥିଲୁ ତାକୁ ନ ଚଲେଇବା ପାଇଁ। ତ ତାପରେ ଯଦି ସବୁ ଠିକ୍ଠାକ୍ ହୁଏ ତାହେଲେ ଚାଲିବ, ନହେଲେ ଚାଲିବନି।
ଅନ୍ୟପଟେ ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ପଚାରିବାରୁ ତଦନ୍ତ କରାଯିବା ନେଇ ସେ ପ୍ରତିଶ୍ରୁତି ଦେଇଛନ୍ତି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।